ଦୁନିଆ କ୍ୟାରେକ୍ଟର ଅଛି ବିଷ୍ଣୁ ଦାସ।
ହଉ ରହ ଯିବା। ନମସ୍କାର। ଖଣି ପାଣି ଖାଇବା ପରେ ସେତେବେଳେ ବିଜେଡିର ମନ ବୁଝିନଥିଲା ଯେ ଶେଷରେ ବାହା ବାହା ନେବା ପାଇଁ ଡିଏମ୍ଏଫ୍ ଫଣ୍ଡକୁ ବି ଷ୍ଟାଡିୟମ ନାଁରେ ଧୂଳିସାତ କରିଦେଲା, ଯାହା ଫଳରେ ଭୋଗୁଛନ୍ତି ଏବେ କୋଇଡ଼ାବାସୀ। ବିଜୁ ଜନତା ଦଳର ସରକାର ସମୟରେ ହକି ଖେଳକୁ ନେଇ ବଡ଼ ଉତ୍ସାହ ସୃଷ୍ଟି କରିଥିଲେ। ଏପରିକି ହକି ଖେଳକୁ ନେଇ ନିଜର ପ୍ରଚାର କରିବା ପାଇଁ ନବୀନ ପଟ୍ଟନାୟକ ବ୍ୟସ୍ତ ଥିଲେ। ସେତେବେଳେ ଜିଲ୍ଲା ଖଣିଜ ପାଣ୍ଠି ଅର୍ଥାତ୍ ଡିଏମ୍ଏଫ୍ର ସମସ୍ତ ନିୟମ କାନୁନକୁ ମୋଡ଼ି ମକଚି ଦେଇଥିଲେ, ଯାହାର ପରିଣାମ ଏବେ ସୁନ୍ଦରଗଡ଼ ଜିଲ୍ଲାର ଅନ୍ତର୍ଗତ କୋଇଡ଼ା ଖଣି ଅଞ୍ଚଳର ନିରୀହ ଶିଶୁମାନେ ଭୋଗିବାକୁ ବାଧ୍ୟ ହେଉଛନ୍ତି। ଏବେ ରାଜ୍ୟରେ କୋଇଡ଼ା ଦ୍ୱିତୀୟ ନଗଡ଼ା ଭାବରେ ପରିଚୟ ହାସଲ କରିଛି। ଘଟଣାଟି କିଛି ଏହିପରି ଥିଲା କି 2021 ମସିହାରେ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ପୁନର୍ନିର୍ମାଣ ସହିତ ରାଉରକେଲାର ଏକ ନୂତନ ହକି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ସେତେବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ଥିବା ନିଖିଲ ପବନ କଲ୍ୟାଣ ବିଜେଡି ସରକାରଙ୍କ ମୁଖିଆମାନଙ୍କୁ ଖୁସି କରିବା ପାଇଁ ଡିଏମ୍ଏଫ୍ ପାଣ୍ଠିକୁ ଏହି ଷ୍ଟାଡିୟମ ନିର୍ମାଣରେ ଲଗାଇ ଦେଇଥିଲେ। ଡିଏମ୍ଏଫ୍ ପାଣ୍ଠିର ମୂଳ ଉଦ୍ଦେଶ୍ୟ ଥିଲା ଖଣି ଅଞ୍ଚଳର ବସବାସ କରୁଥିବା ଲୋକମାନଙ୍କ ଉନ୍ନତି ପାଇଁ ଏହି ଟଙ୍କାକୁ ଖର୍ଚ୍ଚ କରାଯିବା। କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ନିଖିଲ କଲ୍ୟାଣ ଅର୍ଥାତ୍ ନିଖିଲ ପବନ କଲ୍ୟାଣ ଖଣି ଅଞ୍ଚଳର କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଖଣି ଅଞ୍ଚଳରେ ଖର୍ଚ୍ଚ ନ କରି ଏ ଟଙ୍କାକୁ ବିଜେଡି ସରକାରର ପ୍ରଚାର ପ୍ରସାରକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଅଫିସରମାନଙ୍କ ଏଭଳି ଅପରିମାଣଦର୍ଶୀ କାମ ପାଇଁ କୋଇଡ଼ା ଅଞ୍ଚଳରେ ଶିଶୁମାନେ ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ମିଳିଥିବା ତଥ୍ୟ ଅନୁସାରେ କୋଇଡ଼ାର ବ୍ଲକର 3633 ଜଣ ଶିଶୁ ପୁଷ୍ଟିକର ଖାଦ୍ୟ ଅଭାବରୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏବେ କୋଇଡ଼ା ଅଞ୍ଚଳକୁ ରାଜ୍ୟରେ ଦ୍ୱିତୀୟ ନଗଡ଼ା ବୋଲି କୁହାଯାଉଛି। ମିଳୁଥିବା ସୂଚନା ଅନୁସାରେ କୋଇଡ଼ା ଅଞ୍ଚଳର ଚିହ୍ନଟ ହୋଇଥିବା 3633 ଜଣ ଶିଶୁ ମଧ୍ୟରୁ 231 ଜଣ ଏହି ଅପପୁଷ୍ଟି ସମସ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 8357 ଜଣ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବେଳେ 633 ଜଣ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି। 2024 ମସିହାରେ 130 ଜଣ ଅପପୁଷ୍ଟିର ଶିକାର ହୋଇଥିବା ବେଳେ 2025ରେ ଅଦ୍ୟାବଧି 39 ଜଣ ଚିହ୍ନଟ ହୋଇଛନ୍ତି। ଏହି ଅଞ୍ଚଳରେ ରାଜ୍ୟ ସରକାର ମାସ ପଢ଼ିଲା ବେଳେ ଖଟର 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 ଖର୍ଚ୍ଚ କରୁଛି ଏଠି।
ବିୟର ପିଇବାକୁ ଆଣିଛି ଗାଡ଼ି।
ସାର୍, ପଢ଼ିଲା ବେଳେ
ଏଇଟା ଦାମିକାଟା।
ପଢ଼ିଲା ବେଳେ ଏମିତି ହଉଛି ତା ଭିତରେ ବସି।
ଏମିତି ନାଇଁ, ତୁମେ ଯୋଉ ଅ ହେଇଗଲେ ମୋ ହସ। ସରି ସରି, ହଉ ଚାଲ।
କୋଉଠି ଚାଲି ଭୁଲିଗଲି।
ସେ
2024 ମସିହାରେ 130 ଜଣ ଅପପୁଷ୍ଟିର ଶିକାର ହୋଇଥିବା ବେଳେ 2025ରେ ଅଦ୍ୟାବଧି 39 ଜଣ ଚିହ୍ନଟ ହୋଇଛନ୍ତି। ଏହି ଅଞ୍ଚଳରେ ରାଜ୍ୟ ସରକାର ମାସକୁ 2 କୋଟି 12 ଲକ୍ଷ ଟଙ୍କା ପୁଷ୍ଟିସାର ଖାଦ୍ୟ ଯୋଗାଇ। ତ କାହିଁକି ଏଠି ମୋତେ ଡିଷ୍ଟର୍ବ ହେଉଛି ଜାଣିପାରୁନୁ ବୋଧେ। କେଟରେ ବସିବ ଥିରିବ ଯା ସିଆଡ଼ୁ।
ଏମିତି ଏମିତି ଦେଖୁଛି।
ହଁ ବା, କେଟରେ କେଟରେ ହେଉଛି ଏଠି ମୁଁ ଆସିକି। ତୋରି ହଇରାଣ ହବୁ, ତୁଇ କାଟିବୁ, କାହାର ଅସୁବିଧା ହବ? 2024 ମସିହାରେ 130 ଜଣ ଅପପୁଷ୍ଟିର ଶିକାର ହୋଇଥିବା ବେଳେ 2025ରେ ଅଦ୍ୟାବଧି 39 ଜଣ ଚିହ୍ନଟ ହୋଇଛନ୍ତି। ଏହି ଅଞ୍ଚଳରେ ରାଜ୍ୟ ସରକାର ମାସକୁ 2 କୋଟି 12 ଲକ୍ଷ ଟଙ୍କା ପୁଷ୍ଟିସାର ଖାଦ୍ୟ ଯୋଗାଇବା ପାଇଁ ଦାବି କରିଛନ୍ତି। କିନ୍ତୁ ଏହାପରେ ବି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିଶୁମାନଙ୍କ ପାଇଁ ଅଣ୍ଡା, ଛତୁଆ ଓ ମାଣ୍ଡିଆ ଲଡ଼ୁ ମିଳୁନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। କୋଇଡ଼ା ଖଣି ଅଞ୍ଚଳରେ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ସେହି ଅଞ୍ଚଳର ଲୋକମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେବା ବଡ଼ ଦୁଃଖର ବିଷୟ ହେଉଛି। ଜିଲ୍ଲା ପ୍ରଶାସନର ଏଭଳି ଖାମଖିଆଲି ମନୋଭାବ ବିରୋଧରେ କୋଇଡ଼ା ଅଞ୍ଚଳରେ ଲୋକମାନେ ନକ୍ସଲ ସଂଗଠନରେ ଯୋଗ ଦେଉଛନ୍ତି ବୋଲି ଆଲୋଚନା ହେଉଛି। ଯଦି ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହା ମୁଣ୍ଡ ବିନ୍ଧାର କାରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।